ଏ ସାନଖେମୁଣ୍ଡି ବିଡିଓ ହାୟ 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 ହାୟ! ଦୁର୍ନୀତିଖୋର ସାନଖେମୁଣ୍ଡି ବିଡିଓ ହାୟ।
ଗଞ୍ଜାମ ଜିଲ୍ଲାରେ ବେଆଇନ ବାଲି ଖଣି, ପଥର ଖାଦାନ ଏବଂ ଇଟାଭାଟି କାରବାରକୁ ନେଇ ପୁଣି ଥରେ ତେଜିଛି ରାଜନୀତି। ଏହି ପ୍ରସଙ୍ଗକୁ ନେଇ ଆଜି ଚିକିଟି ଆମ୍ ଆଦମୀ ପାର୍ଟି ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସାନଖେମୁଣ୍ଡି ପ୍ରଶାସନ ହାୟ ହାୟ! ଅନ୍ତର୍ଦୟ ଯୋଜନାରେ, ଗୃହ ଯୋଜନାରେ ଦୁର୍ନୀତି କରିବା ଚଳିବ ନା। ପ୍ରଶାସନ ହାୟ ହାୟ! ଦୁର୍ନୀତିଖୋର ବିଡିଓ ହାୟ ହାୟ! ବିକଳାଙ୍ଗ ଭତ୍ତା ମହିଳାଙ୍କର।
ଦଳର ନେତା ଶ୍ରୀନିବାସ ରେଡ୍ଡୀଙ୍କ ନେତୃତ୍ୱରେ ବହୁ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇ ପ୍ରଶାସନ ବିରୋଧରେ ନାରାବାଜି କରିଥିଲେ। ବିକ୍ଷୋଭ ପରେ ଏକ ପ୍ରତିନିଧି ଦଳ ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବେଆଇନ ବାଲି ଖଣି, ପଥର ଖାଦାନ ଏବଂ ଇଟାଭାଟି ବିରୋଧରେ କଠୋର ପଦକ୍ଷେପ ନେବାକୁ ଦାବି ଜଣାଇଥିଲେ। ଏହା ସହିତ ଏକ ବିସ୍ତୃତ ଲିଖିତ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଶ୍ରୀନିବାସ ରେଡ୍ଡୀ ଅଭିଯୋଗ କରି କହିଛନ୍ତି ଯେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ବାଲି ଉତ୍ତୋଳନ, ପଥର ଖନନ ଏବଂ ଇଟାଭାଟି ପରିଚାଳନା ଚାଲିଥିବା ସତ୍ତ୍ୱେ ସମ୍ପୃକ୍ତ ବିଭାଗ ପକ୍ଷରୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହା ଫଳରେ ସରକାରଙ୍କ ରାଜସ୍ୱ କ୍ଷତିଗ୍ରସ୍ତ ହେଉଥିବା ସହ ପରିବେଶ ମଧ୍ୟ ପ୍ରଭାବିତ ହେଉଛି ବୋଲି ସେ ଦାବି କରିଛନ୍ତି।
ନୂଆଗାଁ ପଞ୍ଚାୟତ, ପାତ୍ରପୁର ବ୍ଲକ ଅନ୍ତର୍ଗତ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁଟେ ଗୁଡ଼ାଏ ଇଟା ଭାଟି ଗୁଡ଼ାଏ ଅଛି, ନୂଆଗାଁ ଗ୍ରାମକୁ ଲାଗିକି ପାଖାପାଖି ଗୋଟେ 10-15 କିଲୋମିଟର ଦୂରରେ ଗୁଡ଼ାଏ ଇଟା ଭାଟି ଗୁଡ଼ାଏ ଅଛି। ଯେହେତୁ ଭାଟି ଦ୍ୱାରା ନୂଆଗାଁ ପଞ୍ଚାୟତର ଜନ ଲୋକମାନେ ସେଟା ପ୍ରଦୂଷଣ ଲାଗି ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ସମସ୍ୟାର ସମାଧାନ ପାଇଁ ମୁଁ ଗୋଟେ 2 ମାସ ତଳେ କଲେକ୍ଟର ମହୋଦୟଙ୍କୁ ମିଶିଥିଲି ଆଉ ଗୋଟେ ଲେଟର୍ ଇସ୍ୟୁ କରିଥିଲି, ତାର ସମାଧାନ ହେଇଯାଉ। କ'ଣ ପାଇଁ ନା, ଏବେ ଯାଇ କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଆଉ ସେଠାକାର ଜନସାଧାରଣ ବାର ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଆଖି ଦୃଷ୍ଟି ରଖୁନି। ଆଉ ଏବେ ଆମେ ନିଶ୍ଚୟ କରୁଛୁ କି ଯଦି କଲେକ୍ଟର ମଧ୍ୟ ଯଦି 7 ଦିନ ଭିତରେ ଯଦି ଶୁଣିବେନି ଆଉ ସେ ପୁଣି ସ୍ଥାନାନ୍ତରିତ କଲେନି ଆଉ ସେସବୁ ପଲ୍ୟୁସନ୍ ଯଦି ବ୍ରିକ୍ସ ଇଣ୍ଡଷ୍ଟ୍ରିରୁ ସ୍ଥାନାନ୍ତର କଲେନି, ତାହେଲେ ନିଶ୍ଚୟ ଆମେ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ଆମେ ନିଶ୍ଚିତ କରିଛୁ ଆମେ।
ଆଦ୍ୟ କହିପାରେ, କହିଦିଅନ୍ତୁ ସିନିଆ, କହିଦିଅନ୍ତୁ। କହିଦିଅନ୍ତୁ।
ଇଏ କଟକ ଏଇଟା।
ମୁଁ ଜାଣିଛି ଧରିଲେ କେତେ କଷ୍ଟ।
ହଁ, କହିଦିଅନ୍ତୁ, କହିଦିଅନ୍ତୁ।
ଦେଖନ୍ତୁ, ମୁଁ ଜଣେ ଆମ୍ ଆଦମୀ
ସେ ଆହୁରି କହିଛନ୍ତି ଯେ ପ୍ରଶାସନ ଯଦି ଖୁବ୍ ଶୀଘ୍ର ବେଆଇନ କାରବାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନ ନିଏ ଏବଂ ଦାବିପତ୍ରରେ ଉଲ୍ଲେଖ ଥିବା ପ୍ରସଙ୍ଗଗୁଡ଼ିକର ସମାଧାନ ନ କରେ, ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟକାଳୀନ ଧାରଣା ସହ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ପ୍ରଶାସନ ରହିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ପ୍ରସଙ୍ଗଟିକୁ ଗୁରୁତ୍ୱର ସହ ବିଚାର କରାଯିବ ଏବଂ ଆଇନ ଅନୁଯାୟୀ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ବର୍ତ୍ତମାନ ପ୍ରଶାସନ କେତେ ଶୀଘ୍ର ଏହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ବେଆଇନ କାରବାର ଉପରେ କେତେ ମାତ୍ରାରେ ଅଙ୍କୁଶ ଲାଗୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।